ପଇସା ବର୍ବାଦ ପୁରା ହବ। ଭଲ ନାହିଁ ମୁଭି, ପୁରା ବୋରିଂ, ପୁରା ଫାଷ୍ଟରୁ ବୋରିଂ। ଇଣ୍ଟରଭାଲ ପରେ ଜଷ୍ଟ ଟିକେ ଲାଗିଲା। ରେଟ୍ ପୁରା 4 ରହିବ।
ମୁଭିରେ କୋଉ ଜିନିଷଟା ସବୁଠୁ ଭଲ ଲାଗିଲା?
କୌଣସି ଜିନିଷ ବି ଭଲ ଲାଗିଲାନି ମୁଭିରେ।
ଆଉ ମୁଭିରେ କ'ଣଟା ହେଇଥିଲେ ବେଶୀ ବେଟର ହେଇଥାନ୍ତା ମୁଭି?
ମୁଭି ଆଉ ଟିକେ ଷ୍ଟୋରି ଭଲ ରହିବା ଦରକାର ଥିଲା। ଏ ତ ଷ୍ଟୋରି ତ ବିଲକୁଲ କିଛି ନାହିଁ, ମାନେ କୋଉଥିରେ କାହାକୁ ମିସ୍ କରିଛନ୍ତି ତାକୁ ହିଁ ଜଣା। କୌଣସି ଜିନିଷ କାହା ସହିତ ମିକ୍ସ ନଥିଲା, ତ ଭଲ ନଥିଲା କୌଣସି।
10ରୁ କେତେ ରେଟିଂ ଦେବେ?
4 ୟା 3 ବି ରହିବନି ମାନେ। ହଁ, ମୁଁ ଯାହା ଟ୍ରେଲର ଦେଖିକି ଆସିଥିଲି ବା ଭାବିଥିଲି ମାନେ ଟିକେ ଭଲ ସିକ୍ୱେନ୍ସ, ଭଲ ଷ୍ଟୋରି ଥିବ, କିନ୍ତୁ ଆସିଲା ପରେ ପୁରା ମୁଡ୍ ଅଫ୍ ହେଇଗଲା ଆକ୍ଚୁଆଲି। ହିରୋଇନ୍ ଉପରେ ତାଙ୍କର ତ କିଛି ନଥିଲା ହିଁ, ରୋଲ୍ ହିଁ ନଥିଲା। ଯେମିତି ଲାଗୁଥିଲା ମାନେ ଅନନେଚୁରାଲ ତାଙ୍କୁ ଯେମିତି ଫିକ୍ସ କରାହେଇଥିଲା ତିନି ଜଣଙ୍କୁ। ବିଲକୁଲ ନାହିଁ। ଆର ଯୋଉ 2 ଆସିଛି, ମୋତେ ଲାଗୁଛି କେହି ଆସିବେ ହିଁ ନାହିଁ ଦେଖିବା ପାଇଁ। ଆସନ୍ତୁନି ବି, ପଇସା ବର୍ବାଦ ପୁରା ହବ।
ଠିକ୍ ଅଛି, thank you.
ହଁ, ଭଲ ଥିଲା, ଠିକ୍ ଠାକ୍ ଥିଲା।
ପ୍ରଭାସର ଆକ୍ଟିଂ ଉପରେ କ'ଣ କହିବେ ସାର୍?
ନର୍ମାଲ ହିଁ ଥିଲା। ଏ ବାହୁବଲି ପରେ ଏତେ ଯୋଉ ଭଳିଆ ଡଲ୍ ହିଁ ହେଇଯାଇଛି ବହୁତ, ବାକି ଠିକ୍ ଠାକ୍ ହିଁ ଥିଲା। ଏତେ ବହୁତ ଭଲ ନଥିଲା କି ବହୁତ ଖରାପ ହିଁ ନଥିଲା। ଯୋଉ ଭଳିଆ ୟୁଟ୍ୟୁବରେ ରିଭ୍ୟୁ ଶୁଣିଥିଲୁ ଯେ ବହୁତ ହି ଖରାପ ହେଇ, ଏତେ ନଥିଲା, କିନ୍ତୁ ଆଭରେଜ ହିଁ ଥିଲା, ବହୁତ ବେଶୀ ଭଲ ନଥିଲା। ଭିଜନ ବହୁତ ବଡ଼ ଥିଲା, କିନ୍ତୁ ଏକ୍ଜିକ୍ୟୁସନ୍ ନର୍ମାଲ ହିଁ ଥିଲା। ଏ ତ ପ୍ରଭାସ ଫ୍ୟାନ୍ ମାନଙ୍କ ପାଇଁ ଠିକ୍, କିନ୍ତୁ ଅଲଗା ଅଡ଼ିଏନ୍ସ ପାଇଁ ସବଜେକ୍ଟିଭ ହେଇପାରେ।
ଆଚ୍ଛା ସାର୍, ମୁଭିରେ ତିନିଟା ହିରୋଇନ୍ ବି ଥିଲେ, ତ ସେ ହିରୋଇନଙ୍କ ଉପରେ କିଛି କହିବେ?
ନାଇଁ, କି ଷ୍ଟୋରିରେ ସେମାନେ କିଛି ଇମ୍ପାକ୍ଟ ପକାଉନାହାନ୍ତି, ସେଇଭଳିଆ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଥିଲେ।
ସାର୍, ଆପଣଙ୍କ ହିସାବରେ ମୁଭିରେ ଆଉ କ'ଣଟା ବେଟର ହେଇଥିଲେ ବେଶୀ ଭଲ ହେଇଥାନ୍ତା?
ଡିରେକ୍ସନ୍।
ସାର୍, ମୁଭିକୁ ଓଭରଅଲ୍ 10ରୁ କେତେ ରେଟିଂ ଦେବେ?
5।
ମାନେ ଆଭରେଜ ଲାଗିଲା। ଏକଦମ ଫାଣ୍ଟାଷ୍ଟିକ୍ ସିନ୍ କରିଛି। ଭିଏଫଏକ୍ସ ପୁରା ୟୁଜ୍ ଜଣା ପଡ଼ିଯାଉଛି, ଭିଏଫଏକ୍ସଟା ପୁରା ବେଟର। ମାନେ ଆଭରେଜ ଲାଗିଲା, 6ରୁ 7 ପଏଣ୍ଟ ଆସିବ। 9।
ଆଉ ପ୍ରଭାସ ରୋଲକୁ ଆପଣ କେତେ ରେଟିଂ ଦେବେ?
ପ୍ରଭାସ ରୋଲ୍ ଭଲ ଅଛି, ପ୍ରଭାସ ରୋଲ୍ ଭଲ ଅଛି। ଫିଲ୍ମକୁ ଦେଖିକି ପ୍ରଭାସ ରୋଲ୍, କିନ୍ତୁ ପ୍ରଭାସ ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଫିଲ୍ମ ଅଛି, କିନ୍ତୁ ଏଇ ଫିଲ୍ମ ଦେଖି ପ୍ରଭାସ ରୋଲ୍ କିନ୍ତୁ ଏତେ ଖାସ୍ ଲାଗିଲାନି। ମାନେ ବହୁତ ଫ୍ୟାଣ୍ଟାଷ୍ଟିକ୍ ସିନ୍ କରିଦେଇଛି, ବହୁତ ଫ୍ୟାଣ୍ଟାଷ୍ଟିକ୍ କରିଛି, ମାନେ ଜଣା ପଡ଼ିଯାଉଛି ଗୋଟେ କୁମ୍ଭୀରକୁ ନେଇକି ପଟକଉଛି। ଏଇଟା ଗୋଟେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ସିନ୍ କରିଛି। ରିଅଲ୍ ସିନ୍ ଟିକେ ହେଲେ ଭଲ ହୁଅନ୍ତା ଫିଲ୍ମଟା।
ସାର୍, ମୁଭିରେ ସବୁଠୁ ଭଲ କ'ଣ ଲାଗିଲା ସାର୍?
ସବୁଠୁ ଭଲ ହେଉଛି ଆକ୍ଟିଂ ଟିକେ ଥିଲା, ଯେଉଁ ଡାଇରେକ୍ସନ, ତିନିଟା ହିରୋଇନ୍ ଥିଲା ତାଙ୍କର, ଏଇ ଯେଉଁ ପ୍ରଭାସର ବି ଟିକେ ଭଲ ଲାଗିଲା, ତାର କମିକ୍ ସିନ୍ ଟିକେ ଭଲ ଲାଗିଲା, ଏଣ୍ଟ୍ରି ଗୁଡ଼ାକ ଭଲ ଲାଗିଲା। ଓଭରଅଲ୍ ଟିକେ ଟିକେ ସମସ୍ତଙ୍କୁ ଟିକେ ଟିକେ ଭଲ ଲାଗିଲା ରୋଲ୍, କିନ୍ତୁ
ଆପଣଙ୍କ ହିସାବରେ ମୁଭିରେ କ'ଣ ବେଟର ହେଇଥିଲା ଆଉ ଭଲ ଲାଗିଥାନ୍ତା?
ମୁଭିରେ ଦେଖନ୍ତୁ, ଭିଏଫଏକ୍ସର ୟୁଜ୍ ଯଦି କରୁଛନ୍ତି ଟିକେ ଟିକେ ପ୍ରପର ୱେରେ କରିବା ଦରକାର। ଆଉ ହେଉଛି ଏତେ ଲଙ୍ଗ ଫିଲ୍ମ କରିବା ଉଚିତ ନୁହଁ। 3 ଘଣ୍ଟା ଫିଲ୍ମ ବାନ୍ଧିକି ରଖିବା ଭଳିଆ ସେମିତି ନାହିଁ। ଯେମିତି ଧୁରନ୍ଧର ଯେମିତି ଫିଲ୍ମ ହେଇଛି, ବାହୁବଲି 2 ବି ପ୍ରଭାସର ହେଇଛି, କିନ୍ତୁ ଏତେ ଲଙ୍ଗ ଟର୍ମ ନ କରିକି 2 ଘଣ୍ଟା ଭିତରେ, 2 ଘଣ୍ଟା 10-15 ମିନିଟ୍ ଭିତରେ କଲେ ହୁଅନ୍ତା, ଭଲ ହୁଅନ୍ତା। ଏତେ ଲଙ୍ଗ ଟର୍ମ କରିବା ଉଚିତ ନୁହଁ।
ଓଭରଅଲ୍ ରେଟିଂ କେତେ ଦେବେ ସାର୍?
ଓଭରଅଲ୍ ରେଟିଂ ମୋର 7 ଆସିବ, 7 ଆଉଟ୍ ଅଫ୍ 10 7 ଆସିବ।
Thank you sir, thank you.
ଭଲ ଅଛି, ସୁପର ହିଟ୍ ହେବନି, ହିଟ୍ ହେବ, ସୁପର ହିଟ୍ ହେବନି।
ସାର୍, ଆପଣଙ୍କୁ ପ୍ରଭାସର ଓଭରଅଲ୍ ରୋଲ୍ ବିଷୟରେ କେମିତି ଲାଗିଲା ସାର୍?
ପ୍ରଭାସ ଓଭରଅଲ୍ ମୋତେ ଟିକେ ଠିକ୍ ଠାକ୍ ମିଡ଼ିୟମ୍ ଲାଗିଲା, ଏତେ ଭଲ କିଛି ଏତେ ଲାଗିଲାନି ଜିନିଷଟା। ମାନେ ଫିଲ୍ମ ହିସାବରେ ଯେତେ ରାଜା ସାହେବ ଆମେ ଦେଖିଥିଲୁ ଜିନିଷଟା, ସେଇ ହିସାବରେ କିନ୍ତୁ ମୋତେ ଟିକେ ଏତେ ଖାସ୍ ଲାଗିଲାନି।
ମୁଭିରେ ତିନି ଜଣ ହିରୋଇନ୍ ଅଛନ୍ତି ସାର୍, ତ ତିନିଟା ହିରୋଇନ୍ ବିଷୟରେ ଆପଣ କ'ଣ କହିବେ?
ହିରୋଇନ୍ ତ ଠିକ୍ ଅଛି, ସେ ତିନିଟା ହିରୋଇନ୍ ଦେଉଛନ୍ତି, ସେ ବେଟର ନାହିଁ, ସେ ଝିଅ କଥା ନାହିଁ। ଯେଉଁ ଷ୍ଟୋରି ବାବଦରେ ଯେତିକି ଦେଖିଲେ, ଷ୍ଟୋରି ବାବଦ ଟିକେ କମି ଲାଗିଛି ଟିକେ। ସୁପର ହିଟ୍ ତ ହେଇପାରିବନି।
ତ ଯେଉଁମାନେ ମୁଭି ଦେଖିନାହାନ୍ତି ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଆସନ୍ତୁ, ଫିଲ୍ମ ଆସନ୍ତୁ, ଦେଖିକି ଯାଆନ୍ତୁ। ଏଇଟା ମୋ ଓପିନିଅନ୍, ତାଙ୍କ ଓପିନିଅନ୍ ସେମାନେ ଦେବା ଦରକାର। ମୋ ଓପିନିଅନ୍ ମୁଁ ଦେଲି ସେଟା।
ଆଉ ସାର୍, ଓଭରଅଲ୍ କେତେ ରେଟିଂ ଦେବେ ମୁଭିକୁ?
3.5, 4।
10ରୁ? ଆଚ୍ଛା, 5।
5, 3.5।
Thank you.
ହଁ, ଭଲ ହେଇଛି। ଆଉ ଟିକେ ଷ୍ଟୋରି ଭଲ ହେଇପାରିଥାନ୍ତା, ବହୁତ ଫିକ୍ସନାଲ ରହିଛି ବହୁତ।
ତ ମ୍ୟାମ୍, ପ୍ରଭାସର ଓଭରଅଲ୍ ଆକ୍ଟିଂ ଉପରେ ଆପଣ କ'ଣ କହିବେ?
ହଁ, ପ୍ରଭାସ ଆକ୍ଟିଂ ଠିକ୍ ଅଛି, ଭଲ ଲାଗିଲା। ହଁ, ବହୁତ ଭଲ ଭଲ ଲାଗିଲା, ଫିଲ୍ମ ତ ଭଲ ଲାଗିଲା।
ମ୍ୟାମ୍, ମୁଭିର ଓଭରଅଲ୍ ଷ୍ଟୋରି ଉପରେ କ'ଣ ଅଛି କି ମାନେ ବେଟର ଅଛି?
ଟିକେ ବେଟର ହେଇପାରିଥାନ୍ତା। ହଁ, ଷ୍ଟୋରି ଆଉ ଟିକେ ବେଟର ହେଇପାରିଥାନ୍ତା।
ମ୍ୟାମ୍, ମୁଭିରେ ତିନିଟା ଆକ୍ଟ୍ରେସ୍ ଅଛନ୍ତି, ତ ତିନି ଜଣ ଆକ୍ଟ୍ରେସ୍ଙ୍କ ଆକ୍ଟିଂ ଆଉ ତାଙ୍କ ନାରେସନ୍ ଉପରେ ଆପଣ କ'ଣ କହିବେ?
ହଁ, ଚଳିବ, ଆଭରେଜ ଅଛି। ହଁ।
ଆଉ ମୁଭିକୁ ମ୍ୟାମ୍ କେତେ 10ରୁ କେତେ ରେଟିଂ ଦେବେ?
10ରୁ 7, 8 ଏମିତି ଆସିବ।
Thank you ma'am.